ନମସ୍କାର, ମୁଁ ସ୍ମୃତି ଲଗ୍ନା। ବିକାଶ ପଥରେ ଆଗେଇଛି ଓଡ଼ିଶା। ଗାଁ ଗଣ୍ଡାର ସାମଗ୍ରିକ ଉନ୍ନତି ପାଇଁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ସାମାଜିକ ନିରାପତ୍ତା ଯୋଜନା କାର୍ଯ୍ୟକାରୀ ହେଉଛି। ବିକାଶର ଧାରା ଜାରି ରହିଛି, କିନ୍ତୁ ତା ଭିତରେ ବି କେଉଁଠି ନା କେଉଁଠି ରହିଯାଇଛି ସମସ୍ୟା, ଯେଉଁ ସମସ୍ୟାର ସମାଧାନ କରିବା ପାଇଁ ପ୍ରଶାସନକୁ ଲୋକମାନେ ଗୁହାରି କରୁଛନ୍ତି, କିନ୍ତୁ ତାହା ଦୂର ହୋଇପାରୁନାହିଁ। ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଆମେ ପହଞ୍ଚୁଛୁ ସମସ୍ୟା ଥିବା ସେ ସବୁ ଗାଁ ଗଣ୍ଡାରେ, ଲୋକଙ୍କର କଥା ଶୁଣୁଛୁ, ପ୍ରୟାସ କରୁଛୁ ଲୋକଙ୍କର ସ୍ୱର ପହଞ୍ଚାଇବୁ ସ୍ଥାନୀୟ ପ୍ରଶାସନ ପାଖରେ, ଆଉ ସମସ୍ୟା ଦୂର କରିବା ଦିଗରେ ତ୍ୱରିତ ପଦକ୍ଷେପ ନେଉ ପ୍ରଶାସନ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର। ଗଂଜାମ ଜିଲ୍ଲା କୁକୁଡାଖଣ୍ଡି ବ୍ଲକ ନଳିହାଡ ଗାଁ ରାସ୍ତା ମରଣଯନ୍ତା ପାଲଟିଛି। ଏ ରାସ୍ତା ଦେଇ ନଳିହାଡର ୫୦୦୦ ଲୋକଙ୍କ ସହିତ ବାଲିପଡ଼ା, ରୋହିଗାଁ ଭଳି ଚାରିଟି ଗାଁର ଲୋକମାନେ ନିର୍ଭର କରୁଛନ୍ତି। ରାସ୍ତା ଉପରେ ପିଚୁ ନାହିଁ, ଗୋଡ଼ିଆ ଓ ପଥର ବାହାରି ଯାଇଛି। ରାସ୍ତାର ଅବସ୍ଥା ଭଲ ନଥିବାରୁ ଆମ୍ବୁଲାନ୍ସଟିଏ ମଧ୍ୟ ଆସିପାରୁନାହିଁ। ବହୁ ଦାବି ପରେ ରାସ୍ତା ନିର୍ମାଣ କାମ ଆରମ୍ଭ ହେଲା ସତ, କିନ୍ତୁ ଏହାରି ଭିତରେ ଦୀର୍ଘ ବର୍ଷ ବିତିଗଲାଣି, ରାସ୍ତା କାମ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ, ଯାହାକୁ ନେଇ ଗ୍ରାମବାସୀମାନଙ୍କ ଭିତରେ ଦେଖିବାକୁ ମିଳିଛି ଅସନ୍ତୋଷ। ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ କରିବା ପାଇଁ ବ୍ଲକ ପ୍ରଶାସନ, ବିଧାୟକ, ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେବେ ରାସ୍ତା ସମସ୍ୟାକୁ ନେଇ ନଳିହାଡ ଗ୍ରାମବାସୀଙ୍କ ସହିତ କଥା ହୋଇଛନ୍ତି ଆମର ପ୍ରତିନିଧି କୈଳାସ ବେହେରା।
କହିବେ ଜନତା ଶୁଣିବେ ସରକାର। ଆମର ଏଇ କାର୍ଯ୍ୟକ୍ରମକୁ ନେଇ ଆଜି ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା କୁକୁଡାଖଣ୍ଡି ବ୍ଲକର ନଳିହାଡ଼ ଗାଁରେ। ଏହି ଗାଁକୁ ସଂଯୋଗ କରୁଥିବା ରାସ୍ତା ଏବେ ପାଲଟି ଯାଇଛି ମରଣ ଯନ୍ତା। ବାରମ୍ବାର ସମୟରେ ବିଭିନ୍ନ ପ୍ରକାରର ଦୁର୍ଘଟଣାମାନ ଘଟୁଥିବା ମଧ୍ୟ ନଜର ରହିଛି। କେବଳ ନଳିହାଡ଼ରୁ ନୁହେଁ, ବାଲିପଡ଼ା, ରହିଗାଁ ଏଭଳି ଅନେକ ଗୁଡ଼ିଏ ଗାଁ ଏହି ରାସ୍ତାକୁ ସଂଯୋଗ କରୁଛି। ତେବେ ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ, ସେମାନଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା କ'ଣ ରହିଛି ସେମାନଙ୍କ ରାସ୍ତାଘାଟ ଜନିତ ସମସ୍ୟା। କ'ଣ କହିବେ ଆଜ୍ଞା, କେତେ ଖଣ୍ଡ ବସବାସ କରୁଛନ୍ତି, କ'ଣ କ'ଣ ରାସ୍ତାକୁ ସଂଯୋଗ କରୁଛି, କ'ଣ?
ଆମର ମୁଖ୍ୟ ରାସ୍ତା ଏପଟେ ହେଉଛି ବାଲିପଡ଼ା ଟୁ ଖଲିଙ୍ଗ ରାସ୍ତାଟା, ସେଇଟା ହେଉଛି PW ରାସ୍ତା। ଏଇଟାକୁ ଆମେ ବହୁତ ଅଭିଯୋଗ କ୍ରମେ କାମଟା ଦେଇଥିଲେ ମନ୍ତ୍ରୀ ପ୍ରାୟ 13 କୋଟି ଟଙ୍କାର। ସେ ଠିକାଦାର ଆଜକୁ ପ୍ରାୟ 3-4 ବର୍ଷ ହେଲାଣି ନେଇକି କାମ ପ୍ରାୟ ଅଧପନ୍ତରିଆ ରଖିବା ଦ୍ୱାରା ଆମେ ମୁଖ୍ୟ ରାସ୍ତା ହେଇଛି ଏଇଟା ଯେଉଁ ନଳିହାଡ଼, ପ୍ରାୟ 20ଟି ପଞ୍ଚାୟତ ଏପଟେ ଯାଉଛି। ସେ 20ଟି ପଞ୍ଚାୟତର ଯିବା ଆସିବା ମୁଖ୍ୟ ରାସ୍ତା ହେଇଥିବାରୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏପଟେ 102 କି 108 ଡାକିଲେ ମଧ୍ୟ ବହୁତ ବିଳମ୍ବରେ ଆସୁଛି ଆଉ ବହୁତ ହଇରାଣ ହେଉଛନ୍ତି। ତାପରେ ଆମର ଏଠି ବ୍ଲକକୁ ମୁଖ୍ୟ ରାସ୍ତା ପ୍ଲସ୍ ଜିଲ୍ଲା ଅଫିସକୁ ମୁଖ୍ୟ ରାସ୍ତା, କୋର୍ଟ କଚେରୀ ସବୁ ମୁଖ୍ୟ ରାସ୍ତା ହେଇଥିବାରୁ ମରଣାନ୍ତକ ବହୁତ ଅସୁବିଧା ହେଇକିରି ମରଣାନ୍ତକର ଲୋକ ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ବହୁତ ବାର ଅଭିଯୋଗ କଲେ ମଧ୍ୟ ଆଜି ହେବ କାଲି ହେବ କହିକିରି ମନ୍ତ୍ରୀ କହିଥିଲୁ, ମନ୍ତ୍ରୀ ବି ତାଗିଦ କରିଥିଲେ ସେ ଯଥାଶୀଘ୍ର ସାର ବୋଲିକିରି। କିନ୍ତୁ ବର୍ତ୍ତମାନ ସେ ଯେଉଁ ଠିକାଦାର ଯିଏ ନେଇଛି ତାକୁ ଠିକ୍ ସମୟରେ ସାରିବା ପାଇଁ ଆମର ଦାବି ରହୁଛି, ନହେଲେ ରାଜରାସ୍ତାକୁ ଆମେ ଓହ୍ଲାଉ।
ଆଉ ନଳିହାଡ଼ ଗ୍ରାମ ପାଇଁ ବାଲିପଡ଼ାଠୁ ଖଲିଙ୍ଗ ରାସ୍ତା ଗୋଟେ ରାସ୍ତା ରହିଛି। ସେ ରାସ୍ତା 3-4 ବର୍ଷ ତଳେ କାମ ହେଇଥିଲେ, 4 ବର୍ଷ ହେଲା କାମ ହେଲେ ମଧ୍ୟ ସେଗୁଡ଼ିକ ଠିକ୍ ଭାବେ କାମ ହୋଇପାରିନି, ଅତି ନିମ୍ନମାନର କାମ ହୋଇଛି। ଠିକାଦାର ମହାଶୟ ବହୁତ କହିବା ସତ୍ତ୍ୱେ ମଧ୍ୟ ସେ କାମ ଗୁଡ଼ିକ ଠିକ୍ ଭାବରେ କରୁନାହାନ୍ତି। ଏହାପରେ ଆମର ଗାଁର ପ୍ରାୟ 20-25 ଖଣ୍ଡ ଗ୍ରାମବାସୀ ଏ ବାଲିପଡ଼ା ଖଲିଙ୍ଗ ରାସ୍ତା ଯିବା ଆସିବା କରୁଛନ୍ତି। ତାପରେ ଛାତ୍ରଛାତ୍ରୀମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ରାସ୍ତା ଅତି ନିମ୍ନମାନର ହେବା ଯୋଗୁଁ ପିଲାମାନେ ମଧ୍ୟ ବହୁତ ଅସୁବିଧା ଭୋଗ କରୁଛନ୍ତି ଆଉ ବହୁତ ଲୋକ ପିଲାଙ୍କୁ ମଧ୍ୟ ମାଡ଼ ହେଲାଣି। ଏଥିପାଇଁ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, ଶୀଘ୍ର ଏହାର କାମ କରାଯାଉ।
ମେଡ଼ିକାଲ ଯିବା ଆସି 108 ଆସିପାରୁନାହିଁ, ତେଣୁକରି ସବୁ ବହୁତ ଅସୁବିଧା ହେଉଛି।
କ'ଣ କହିବେ, କେମିତି ଦେଖୁଛନ୍ତି ଆପଣ ବୁଢ଼ା ଯେହେତୁ ବୁଦ୍ଧା ବୁଦ୍ଧି ଲୋକ?
ଖଲିଙ୍ଗରୁ ବାଲିପଡ଼ା ପର୍ଯ୍ୟନ୍ତ ହେଲେ ବହୁତ ଅସୁବିଧା ହେଉଛି। ପିଲାମାନେ ସ୍କୁଲ ଗାଡ଼ିରେ ଯୋଗାଲେ ପାଞ୍ଚରେ ହେଇଯାଉଛି, ଯାଉନି, ଅସୁବିଧା ହେଉଛି। ଆଉ ସବୁ ଘରେ ଅସୁବିଧା ହେଇକିରି ଯିବା ଆସିବା ସବୁ ହେଉଛି। କେତେ କମ୍ପ୍ଲେନ୍ କଲେ ହେଲେ ମଧ୍ୟ ସେମାନେ ଶୁଣୁନାହାନ୍ତି, କରୁନାହାନ୍ତି। ଆଉ ନ କଲା ଯାକ ଆମେ ତାଙ୍କୁ କମ୍ପ୍ଲେନ୍ କରୁ ଆଉ ଆନ୍ଦୋଳନ କରି ରହୁ।
କ'ଣ କହିବେ, କେମିତି ପିଲାମାନେ ଯାଉଛନ୍ତି, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି କି କ'ଣ, କେମିତି ଦେଖୁଛନ୍ତି? କ'ଣ
ରୋଡ଼ ତ ଗୋଟେ ଗୋଟେ ଠାଙ୍ଗରେ ସବୁ କାଚା ହେଇକିରି ଅଛି। କେବଳ କାମ ଯଦି କି କାମ ସାରୁନାହାନ୍ତି, ପିଲାମାନେ ସ୍କୁଲ ଶିଶୁ ମନ୍ଦିର ଯାଇପାରୁନାହାନ୍ତି, ମେଡ଼ିକାଲ ଆମର ବ୍ରହ୍ମପୁର ବି ଯାଇପାରୁନାହାନ୍ତି। ଆଉ 108 ଗାଡ଼ି ଆସିବାରେ ଫୋନ୍ କଲେ ବି ଅସୁବିଧା ହେଉଛି। ପୁରା ରୋଡ଼ ସବୁ ଖଣ୍ଡିଆ ଖଣ୍ଡିଆ ଅଛି, ସେ ଖଣ୍ଡିଆଟା ସମସ୍ୟା କରିବେ। ଆଉ
ନିଶ୍ଚୟ, ଯାହାକି ଗ୍ରାମବାସୀମାନଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ଏଇ ଯେଉଁ ମୁଖ୍ୟ ରାସ୍ତା, ଏଇ ମୁଖ୍ୟ ରାସ୍ତା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ଅଧିକାରୀ କଥା କହିବା କିମ୍ବା ସ୍ଥାନୀୟ ଲୋକ ପ୍ରଶାସନ ବାରମ୍ବାର ଦାବି କରୁଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିପାରୁନାହିଁ। ଆମେ ଆଶା ରଖିବା କି ଆମ ଯେଉଁ ଏହି କାର୍ଯ୍ୟକ୍ରମ ରହିଛି କହିବେ ଜନତା ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକପ୍ରତିନିଧି ତଥା ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଦେଖୁଥିବେ ଏବଂ ଏ ଗାଁରେ ଯେଉଁ ଲାଗି ରହିଛି ରାସ୍ତାଘାଟ ଜନିତ ସମସ୍ୟା, ଏହି ସମସ୍ୟାର ତୁରନ୍ତ ସମାଧାନ ନିମନ୍ତେ ପଦକ୍ଷେପ ନେବେ। ଗଞ୍ଜାମ ଜିଲ୍ଲା କୁକୁଡାଖଣ୍ଡି ବ୍ଲକ ନଳିହାଡ଼ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଶା କରିବା ଯେ ନଳିହାଡ଼ ଲୋକଙ୍କର ଯେଉଁ ସମସ୍ୟା ରହିଛି ରାସ୍ତା ସମସ୍ୟା, ପ୍ରଶାସନ ସେ ଦିଗରେ ତ୍ୱରିତ ପଦକ୍ଷେପ ନେବ ଏବଂ ସେମାନଙ୍କର ସମସ୍ୟାର ସମାଧାନ ହେବ। ପରବର୍ତ୍ତୀ ଖବରକୁ ଆମେ ଆସିବା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲୋକାପଡ଼ ଗାଁରେ ପାନୀୟ ଜଳ ସଙ୍କଟ ଦେଖିବା ପାଇଁ ମିଳିଛି। ତେଲ ନଦୀ କୂଳରେ ଥାଇ ମଧ୍ୟ ଗାଁରେ ପାଣି ସମସ୍ୟା। 4ଟି ୱାର୍ଡ ବିଶିଷ୍ଟ ଏ ଗାଁରେ 3000ରୁ ଅଧିକ ଲୋକ ବସବାସ କରନ୍ତି। ଗାଁରେ 3ଟି ନଳକୂପ ଅଛି, ସେଥିରୁ ଗୋଟିଏ ଅଚଳ ହୋଇଥିବା ବେଳେ ଆଉ ଗୋଟିଏରେ ପର୍ଯ୍ୟାପ୍ତ ପରିମାଣରେ ପାଣି ବାହାରୁନାହିଁ। ଖରାଦିନ ହୋଇଥିବାରୁ ପାଣି ସମସ୍ୟା ଆହୁରି ବଢ଼ିଯାଇଛି। ତେଣୁ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ଦୀର୍ଘ ବର୍ଷ ହେଲା ଦାବି କରି ଆସୁଛନ୍ତି ଗାଁ ଲୋକେ। ତେବେ ଲୋକାପଡ଼ା ଗ୍ରାମବାସୀଙ୍କର ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନୀ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଲୁକାପଡ଼ା ଗାଁ ନଦୀ କୂଳରେ ଥିବା ଏହି ଗାଁରେ ପାନୀୟ ଜଳ ସମସ୍ୟା ରହିଛି। ନଦୀ କୂଳରେ ଥାଇ ମଧ୍ୟ ପାଣି ସମସ୍ୟା ଉତ୍କଟ ରହିଛି। ସେଥିପାଇଁ ଦୀର୍ଘ ଦିନରୁ ଏଠାରେ ଗୋଟିଏ ପ୍ରକଳ୍ପ, ପାନୀୟ ଜଳ ପ୍ରକଳ୍ପ ଦାବି କରୁଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିନି। ଆଉ ଆସନ୍ତୁ, ଆମ ସହିତ ଗ୍ରାମବାସୀ ଅଛନ୍ତି, କେମିତି ତାଙ୍କର ପାଣି ସମସ୍ୟା ଲାଗି ରହିଛି ତାଙ୍କୁ ପଚରାବା। ହଁ ଆଜ୍ଞା, କୁହନ୍ତୁ, ଆପଣ ଏଇନା ପାଣି କେମିତି ସମସ୍ୟା ଲାଗି ରହିଛି ଆପଣଙ୍କର? ଏଇନା କେତେ ଗାଁରେ କେମିତି ଅସୁବିଧା ହେଉଛି?
ଯଦିଓ ଲୁକାପଡ଼ା ବଡ଼ ଗାଁଟେ, ସେ ଗାଁରେ ପାଣି ନାହିଁ। ବର୍ତ୍ତମାନ ନଳକୂଅ ଥିଲେ ମଧ୍ୟ ନଳକୂଅ ଶୁଖିଯାଉଛି, ପାଣିର ଅଭାବ ହେଉଛି। ଆଉ ନଦୀରୁ ପାଖ ଥିଲେ ବି ନଦୀରୁ ପାଣି ସୁବିଧା ବ୍ୟବସ୍ଥା କଲେ ଆମେ ଚିର ଉପକୃତ ହେବୁ।
ନଳକୂଅ କେତେ ଅସୁବିଧା ହେଉଛି ପାଣି?
ପାଣି ତ ନାହିଁ, ନଳକୂଅ ଦୁଇଟା ବର୍ତ୍ତମାନ ଅଛି। ଆଉ
କେମିତି ଅସୁବିଧାରେ ପାଣି ପାଉଛ?
ମାନେ ଦୂରିଆ ହେଉଛି, 2 କିଲୋମିଟର ଆମ ନଦୀରୁ ହେଉଛି। ସେଥିଲାଗି ପାଣି ନଦୀରୁ କରିବାଟା ଅସୁବିଧା ହେଉଛି ଆମକୁ।
ସାର୍, ନଳକୂଆଁ ନଦୀ ଆମର୍ ପାଖେ ଥାଇ ବି ଆମେ ପାଣି ନାଇଁ ପାଇପାରବାର୍। ଆରୁ ସେ ପାଣି ସମସ୍ୟା ଲାଗି ଆମେ ଗୋଟେ ପ୍ରକଳ୍ପ ହେବାର୍ ଲାଗି ଆଗରୁ ଦାବି କରିଥିଲୁ, କିନ୍ତୁ ସେଟା ଏପର୍ଯ୍ୟନ୍ତ ହେଇନାହିଁ। ଏଣୁ ଆମର ଏଇ ପାନୀୟ ଜଳ ପାଇଲେ ଆମେ କେମିତିକିରି ସୁବିଧାରେ ସମସ୍ତେ ଚଳିପାରମୁ, ସେ ବ୍ୟବସ୍ଥା ଟିକେ କରିଦିଅନ୍ତୁ।
ଆମେ ଏଇଟା ଦୀର୍ଘ ଦିନ ହେଲାନ ଆମେ ଏଇ ଦାବି କରି ଆସୁଛୁ। 14 ସାଲରେ ଆମେ ଦରଖାସ୍ତ ବି ଦେଇଥିଲୁ DRDକେ, ସେତେବେଳେ BDOକେ ବି ଜଣାଇଥିଲୁ, MLAକେ ବି କହିଥିଲୁ, କିନ୍ତୁ ଆମର କଥା କିଏ ବି ନାଇଁ ଶୁଣବାର୍। ପାଣି ସମସ୍ୟା ରହୁଛେ। ଆମର ଗାଁରୁ ତେଲ ନଦୀ ହେଉଛି 2 କିଲୋମିଟର ରାସ୍ତା। ତାରପରେ ଆମର ଗାଁରେ ଯେନ୍ ଯେତିକିଟା ନଳକୂଆ ଅଛି, ପ୍ରାୟ 3-4ଟା ଅଛି, ସେଟା ପର୍ଯ୍ୟାପ୍ତ ପାଣି ଆମକୁ ନାଇଁ ଦେଇପାରବାର୍। ସେଥିଲାଗି ଆମର ଗାଁରେ ଗୋଟେ ପାନୀୟ ଜଳ ପ୍ରକଳ୍ପ ସୁବିଧା କରାଗଲେ ଆମେ ଗାଁ ଯେତେ ଉପକୃତ ହେଇପାରିବୁ।
ଏଇଟା ତ MLA, MP ସମସ୍ତଙ୍କୁ କୁହାହେଇଛି, ସେମାନେ ଆମର କଥା କେବେ ଶୁଣିବା ନାହିଁ। ଆର୍ ଯେତେ କହିଲେ ବି ସେମାନେ ଆମର ଦାବି କେବେ ପୂରଣ ନାଇଁ କରିପାର ହେବା ବୋଲି ସେମାନେ ଖାଲି ଆଶା ଦଉଛନ୍, କିନ୍ତୁ ହେଇପାରୁନି। ସେଥିର୍ଲାଗି ଆମର ଇଏ ଲୋକାପଡ଼ା ଗ୍ରାମବାସୀମାନେ ବହୁତ ଲାଗି ରହିଛନ୍, ସେଥିଲାଗି କିଛି ହେଇପାରବାର୍ ନାହିଁ।
ପାଣି ତ ଅସୁବିଧା ହେଉଛି।
ସମ୍ମୁଖୀନ ହେଉଛନ୍ତି
ନଳକୂଅ ଏଇଟା ଗୋଟେ ଦୁଇଟା ଅଛି ଆରୁ ଚଲବାର୍ ନେଇ। ଖରାଦିନେ ଖୁବ୍ ଅସୁବିଧା ହେଉଛି, ନଦୀ ଖଣି ଥାଇ କରିବି।
ବିଶେଷ କରି ପାଣି ଲାଗି କେନ୍ତା ନଳକୂଆରେ କେମିତି ଆପଣ ଲାଇନ୍ ଲମ୍ବାସନ୍ କେମିତି?
ହଁ ହଁ, ଖୋ କେତେ ନାଇଁ ଲମୁଛେ, ଯେଉଁ ବଡ଼ ଗାଁ ହଉଛେ ବେଶୀ ଲାଇନ୍ ଲମ୍ବା ପଡ଼ୁଛି।
ଆଜ୍ଞା, ଆମର୍ ଗାଁରେ 4ଟା ୱାର୍ଡ଼ ଯେ ନଲକୁଆଁ କାହିଁ ଚଲବାର୍ ନାଇଁ। ଯେନ୍ ନଲକୁଆଁ ଦୁଇଟା ଚଲୁଛି, ସେନୁ ମାଝିମାନେ ସବୁ ମାଡ଼ ଧର ହେଇକରି ପାଣି ଆଣୁଛୁଁ ବୋଲେ ହେଥିର୍ଲାଗି ଆମର୍ ଦାବି ଯେ ଗାଁକେ ପାଣି ସପ୍ଲାଇ ହଉ। ଆମେ ନଦୀ ଦୁରିଆ ଗାଧି ଯାଇ ନାଇଁ ପାରୁ। ମନୁଷ୍ ପିଲା କାନ ସାକଲେ ଗାଡ଼ିରେ ଗାଧି ଯିବେ, ଆମେ ମାଝି ଟୁକେଲ୍ ମାନେ ଯାଇପାରମୁ କାଁ? ହେଥିର୍ଲାଗି ଆମେ ଦାବି କରୁଛୁଁ। ଆମର୍ ଦାବି ପାଣି ଆସୁ, ଗାଁକେ ସପ୍ଲାଇ ହଉ।
ଆମେ ଦେଖ 4ଟା ୱାର୍ଡ଼ ଅଛେ, ଯୁଡ଼େ ଚଲୁଛେ ଯେ 15 ଦିନ ଚଲଲେ 15 ଦିନ ନାଇଁ ଚଲବାର୍। ଏତେ ଅସୁବିଧା, ଛୁଆ ପିଲା ଧରିକରି ସମସ୍ତେ ଆସିକରି ଲାଇନ୍ ଲଗେଇକରି ରହୁଛନ୍। ତାରପରେ ସେ ମା ଝି ସମସ୍ତେ ଗାଧବାର୍ ଲାଗି ଚାହିଁଲେ ବି ଗାଧେଇ ନି ପାରବାର୍ ଗୁଟେ ନଲକୂଅରେ। ହେଥିର୍ଲାଗି ଘରୁ ଘର ପାଣି ଟିକେ ଆଜ୍ଞା ମାନକେ କହୁଛୁ ଆମେ ସପ୍ଲାଇ କରବାର୍ ଲାଗି।
ହଁ, ଆପଣମାନେ ଶୁଣୁଥିଲେ ଗ୍ରାମବାସୀଙ୍କର ତାଙ୍କର କହିବା କଥା ହେଲା ଯେ ଗାଁରେ ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେଲେ ଗାଁରେ ପାନୀୟ ଜଳ ସମସ୍ୟା ସମାଧାନ ହୋଇପାରିବ ଏବଂ ଏହି ସମସ୍ୟା, ଗ୍ରାମବାସୀଙ୍କ ଏହି ସମସ୍ୟା ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦେଖୁଥିବେ ଏବଂ ଏହି ଲୋକାପଡ଼ା ଗ୍ରାମବାସୀଙ୍କର ସମସ୍ୟା ସମାଧାନ ହେବ ବୋଲି ଆମେ ଆଶା କରୁଛୁ। ବୌଦ୍ଧ ଜିଲ୍ଲା ଲୋକାପଡ଼ା ଗାଁରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ଜଳ ହିଁ ଜୀବନ କୁହାଯାଏ। ଜଳ ପାଇଁ ସଂଘର୍ଷ ଅର୍ଥାତ୍ ଜୀବନ ସହିତ ସଂଘର୍ଷ କରୁଛନ୍ତି ଲୋକାପଡ଼ା ବାସିନ୍ଦା। ଆଶା କରିବା ସେମାନଙ୍କର ସମସ୍ୟାର ସମାଧାନ ହେବ। ପରବର୍ତ୍ତୀ ଖବରକୁ ଆମେ ଆସିବା। ବରଗଡ଼ ଜିଲ୍ଲା ଅମ୍ଭାବନା ବ୍ଲକ ଶେଷ ସୀମାରେ ରହିଛି ଦୁଆରୀ ପଞ୍ଚାୟତର ଇଚ୍ଛାପୁର ଗାଁ। 600 ବର୍ଷର ପୁରୁଣା ଗାଁ। ଗାଁରେ ରହିଛି 4ଟି ନଳକୂପ, କିନ୍ତୁ 3 ମାସ ହେଇଯିବ 3ଟି ନଳକୂପ ଅଚଳ। ଯେଉଁ ଗୋଟିଏ ନଳକୂପ ଅଛି ସେଥିରୁ ଦୂଷିତ ପାଣି ବାହାରୁଛି। 4 ବର୍ଷ ଧରି ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ପାଣି ଆଣିବା ପାଇଁ ରାତି ଅଧରୁ ଭିଡ଼ ଜମେ। ବିକଳ୍ପ ବ୍ୟବସ୍ଥା ନଥିବାରୁ ପୋଖରୀର ଦୂଷିତ ପାଣିକୁ ବ୍ୟବହାର କରିବା ପାଇଁ ବାଧ୍ୟ ହୁଅନ୍ତି ଗାଁ ଲୋକ। ଲୁହାଗୁଣ୍ଡ ମିଶ୍ରିତ ଦୂଷିତ ପାଣି ପିଇବାରୁ ଲୋକମାନେ କିଡନୀ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଏସବୁ ସତ୍ତ୍ୱେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗି ନାହିଁ। ଗାଁରେ ପାନୀୟ ଜଳ ସୁବିଧା ନଥିବା ପାଇଁ ଗାଁ ଲୋକଙ୍କ ଭିତରେ ବହୁ ଅସନ୍ତୋଷ ଦେଖିବାକୁ ମିଳୁଛି। ବହୁଥର ସ୍ଥାନୀୟ ସରପଞ୍ଚ, ବିଡିଓ, ବିଧାୟକ, ଏମ୍ପିଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରିସାରିଛନ୍ତି। ତୁରନ୍ତ ପାନୀୟ ଜଳ ସମାଧାନ କରାନଗଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
600 ବର୍ଷ ତଳର ଗାଁ। ଏ ଗାଁର ନାଁ ହେଉଛି ଇଚ୍ଛାପୁର। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଅନ୍ତର୍ଗତ ଦୁଆରୀ ପଞ୍ଚାୟତ ଅଧୀନରେ ରହିଛି ଏହି ଛୋଟିଆ ଗାଁଟି। ଗୋଟିଏ ୱାର୍ଡ଼ ବିଶିଷ୍ଟ ଏହି ଗାଁର ଜନସଂଖ୍ୟା ପ୍ରାୟ 500ରୁ ଉର୍ଦ୍ଧ୍ୱ। ଗାଁରେ 4ଟି ନଳକୂପ ଖନନ କରାଯାଇଛି, କିନ୍ତୁ ଏଥିମଧ୍ୟରେ 2ଟି ନଳକୂପ ଅଚଳ ହୋଇପଡ଼ୁଛି। ଆଉ ଯେଉଁ ଗୋଟେ ନଳକୂପ ଅଛି ତାହା ମଧ୍ୟ କେତେବେଳେ ପାଣି ବାହାରୁଛି ତ କେତେବେଳେ ବାହାରୁନି, ତାହା ମଧ୍ୟ ଅଚଳାବସ୍ଥାରେ ପଡ଼ିଅଛି। ତାହା ମାତ୍ର ଗୋଟିଏ ନଳକୂପ, ଯେଉଁଥିପାଇଁ ମହିଳାମାନେ ରାତି ଅଧରୁ ନିଦରୁ ଉଠି ପାଣି ନେବା ପାଇଁ ଲମ୍ବା ଧାଡ଼ିରେ ରୁହନ୍ତି ଏବଂ ଅପେକ୍ଷା କରିଥାନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଅମାଭନା ବ୍ଲକରେ ଧୀରେ ଧୀରେ ଜଳସ୍ତର କମିବାରେ ଲାଗିଛି। ପାଣି ପାଇଁ ନାହିଁ ନଥିବା ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ଆମେ ଆଜି ସେଇ ଇଚ୍ଛାପୁର ଗାଁକୁ ଆଜି ଆସି ଆମେ ପହଞ୍ଚିଛୁ। ଏଠି ସିଧାସଳଖ ଗ୍ରାମବାସୀଙ୍କୁ ପଚାରି ବୁଝିବା କେମିତି ସେମାନେ ପାନୀୟ ଜଳ ବ୍ୟବହାର କରୁଛନ୍ତି, ଏ ଯେଉଁ ପାନୀୟ ଜଳ ସମସ୍ୟା ଲାଗି ରହିଛି ସେମାନେ କାହାର ଦୃଷ୍ଟି ଆକର୍ଷଣ କରୁଛନ୍ତି, କ'ଣ ପ୍ରତିଶ୍ରୁତି ମିଳିଛି ଏବଂ କ'ଣ ନିରାକରଣ କରାଗଲେ ପାନୀୟ ଜଳ ସମସ୍ୟାର ସମାଧାନ କରିବ, ଆମେ ସିଧାସଳଖ ପଚାରି ବୁଝିବା। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ଯେଉଁଠି ମହିଳାମାନେ ଭିଡ଼ ଜମାଇଛନ୍ତି ପାଣି ନେବା ପାଇଁ। ଆମେ ମହିଳାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଗାଁରେ ପାନୀୟ ଜଳ ସମସ୍ୟା କେମିତି ଅଛି?
ବହୁତ ଅସୁବିଧା ଅଛି ଆଜ୍ଞା, ବହୁତ ଅସୁବିଧା ଅଛି। ଆମେ ଖାଇବା ପିଇବା ଲାଗି ସବୁ ଅସୁବିଧା ପାଉଛୁଁ। ଆଉ ରୋଡ଼ ରାସ୍ତା ବି ଆମର ଠିକ୍ ସେ ହୋଇନାହିଁ। ଆଉ ପାଣି ସେ ଗାଧୋଇବା ଲାଗି ବି ଅସୁବିଧା ହେଉଛି ଆମର, ପିଇବା ବି ଅସୁବିଧା ହେଉଛି। ଆମକୁ ପାଣି ଟଙ୍କି ଦରକାର। ଅଧା ରାତିରୁ ଉଠିକରି ଆମେ ପାଣି ମାରୁଛୁଁ, ତଥାପି ନାଇଁ ହେବାର୍। ପିଲା ଛୁଆ ଆମର ସ୍କୁଲରେ ପାଣି ନାହିଁ, ପିଲା ଛୁଆ ଆମର ବହୁତ ଅସୁବିଧା ହେଉଛନ୍ତି, ପିଇବାକୁ ପାଣି ନାଇଁ ପାଇବା।
ଆପଣଙ୍କ ଗାଁରେ କେତେଟା ନଳକୂପ ଅଛି, କେତେ ଚଲୁଛି?
3ଟା ନଳକୂପ ଅଛି ଯେ ଗୋଟେ ହେନ୍ତା ସାଧାରଣ ଚଲୁଛି, ଆଉ ଯୁଡ଼େ ପୁରା ବନ୍ଦ ହେଇଯାଇଛି।
ଆଜ୍ଞା, ୱାଟର ସପ୍ଲାଏ ସମସ୍ତଙ୍କ ଘରେ ଘରେ ୱାଟର ସପ୍ଲାଏ ଦେଲେ ୟା ପାଣି ଟଙ୍କି ଦେଲେ ସୁବିଧା ହେଇପାରିବ।
ଆଜ୍ଞା, ପାଏନ୍ ଆମର୍ ଗାଁ କେ ଅସୁବିଧା ଅଛେ। ଆମେ ପାଏନ୍ ଲାଗି କେତେ ତରସିସୁଁ ଆର୍ ଛୁଆ ପୁତା ପାଏନ୍ ଗଡ଼ି ନା ଥାଏ ଘରେ, ଆର୍ କେତେବେଳେ ନଲକୁଆଁକେ ମାରି ଆସୁ ବେଲେ ପାଏନ୍ ନା ବାହାରେ, ହେନ୍ତା ହି ପଲେଇ ଯାଏସୁଁ। କେତେ ଅସୁବିଧା ହଉଛେ ଗାଁ ଥି।
ପାଣି ଲାଗି ତ ଏବେ ଛୁଆମାନେ ବି ବହୁତ ବେମାରରେ ବି ପଡ଼ୁଛନ୍। ପାଣି ଲାଗି ବହୁତ ଅସୁବିଧା। ଖାଇବାଟା ତ ଦୂର କଥା, ଗାଧବାରଟା ବି ନା ମିଲବାର୍। ଯେଉଁ ସ୍ତ୍ରୀମାନେ ଅଛନ୍, ରାତି ଅଧାରୁ ଉଠୁଛନ୍ତି, ମଧ୍ୟାହ୍ନ ଖରାରେ ଆସୁଛନ୍ତି ପାଣି ପାଇଁ, କିନ୍ତୁ ପାଣିର ବହୁତ ସମସ୍ୟା।
କ'ଣ କରାଗଲେ ସମାଧାନ ହେଇପାରିବ?
ସାର୍, ଏଇଟା ତ ବହୁତ କୁହାଯାଉଛି, କିଛି ହେଉନି। କି ଆନ୍ଦୋଳନ କରିଲେ ତ ସବୁ ସମସ୍ୟା ପୂରଣ ହେବ, ଆଉ ସବୁଥିରେ ତ ସେଇଆ ଗୋଟେ ସମସ୍ୟା।
ପାଣିର ବହୁତ ଅସୁବିଧା ପଡ଼ୁଛି ପାଣି ଲାଗି। ଆଉ କାଣା କହିମୁ ଆଜ୍ଞା, ପାଣି ଦଉନ୍ ସରକାରକେ, ଏଇଟା ଆମର ଆନ୍ଦୋଳନ।
ଯଥାଶୀଘ୍ର ଗାଁକୁ ପାଣି ଟ୍ୟାଙ୍କର ମାଧ୍ୟମରେ ସ୍ୱଚ୍ଛ ନିର୍ମଳ ଜଳ ଯୋଗାଇ ଦିଆନଗଲେ ଆଗାମୀ ଦିନରେ ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗ୍ରାମବାସୀ ଏକଜୁଟ ହୋଇ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଅମାଭନା ବ୍ଲକ ଇଚ୍ଛାପୁର ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟା ଜରୁର ଦେଖୁଥିବେ। କିପରି ଇଚ୍ଛାପୁର ଗ୍ରାମବାସୀଙ୍କୁ ଠିକ୍ ସମୟରେ ସ୍ୱଚ୍ଛ ପାନୀୟ ଜଳ ମିଳିପାରିବ, ସେମାନଙ୍କର ପାନୀୟ ଜଳ ସମସ୍ୟା ଦୂର ହୋଇପାରିବ, ସେ ଦିଗରେ ବିହିତ ପଦକ୍ଷେପ ନେବ ବୋଲି ଆମେ ଆଶା କରୁଛୁ। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଇଚ୍ଛାପୁର ଗ୍ରାମରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଖବର ଦେବା ପାଇଁ ଚାହିଁବୁ ଯେ ଆଇନ ମନ୍ତ୍ରୀ ମହେଶ୍ୱର ମହାନ୍ତି ବିଧାନସଭାରେ ଉତ୍ତର ରଖିଛନ୍ତି। କହିଛନ୍ତି ଠାକୁର ଉପାସରେ ନାହାନ୍ତି, ସେବାୟତ ଆଉ ପ୍ରଶାସନ ସମନ୍ୱୟର ଅଭାବ କଥା ଅମୂଳକ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବରକୁ ଆମେ ଆସିବା। 5 ବର୍ଷ ହେଲା ଅଧପନ୍ତରିଆ ହୋଇ ପଡ଼ି ରହିଛି ପାନୀୟ ଜଳର ପ୍ରକଳ୍ପ। ଏଭଳି ଏକ ଅଭିଯୋଗ ଆସିଛି ନୟାଗଡ଼ ଖଣ୍ଡପଡ଼ା ବ୍ଲକ ବେଣାଗାଡ଼ିଆ ପଞ୍ଚାୟତର କାଦୁଆ ଗାଁରୁ। ଖରାଦିନ ଆରମ୍ଭରୁ ଗାଁରେ ଦେଖାଦେଇଛି ପାନୀୟ ଜଳର ସମସ୍ୟା। 1200 ଲୋକ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଅଧିକାଂଶ କୂଅ ନଳକୂପ ଶୁଖିଲା ପଡ଼ିଛି। ବାକି ନଳକୂପରୁ ବାହାରୁଛି ଫ୍ଲୋରାଇଡ୍ ଯୁକ୍ତ ପାଣି। ତଥାପି ଏହାକୁ ନେବା ପାଇଁ ଦୈନିକ ସଂଘର୍ଷ କରିବା ପାଇଁ ପଡୁଛି ଲୋକଙ୍କୁ। ଗାଁକୁ ବିଶୁଦ୍ଧ ପାନୀୟ ଜଳ ଟିକେ ଯୋଗାଇ ଦେବା ପାଇଁ ସରପଞ୍ଚ, ବିଡିଓ, ଜିଲ୍ଲାପାଳ ଏବଂ ବିଧାୟକଙ୍କୁ ଭେଟି ଗୁହାରି କରିସାରିଛନ୍ତି ଲୋକମାନେ। ସମାଧାନ ବଦଳରେ କେବଳ ମିଥ୍ୟା ପ୍ରତିଶ୍ରୁତି ଦିଆଯାଉଥିବା ଅଭିଯୋଗ ଆସିଛି ସାମ୍ନାକୁ। କାଦୁଆ ଗାଁରେ ପହଞ୍ଚି ସମସ୍ୟା କଥା ପଚାରି ବୁଝିଛନ୍ତି ଆମର ପ୍ରତିନିଧି ନବକିଶୋର ମିଶ୍ର।
ଆମେ ଆସି ପହଞ୍ଚୁ କାଦୁଆ ଗାଁରେ। ଏ କାଦୁଆ ଗାଁ ଲୋକମାନଙ୍କର ଅଭିଯୋଗ ହେଲା, ଏପର୍ଯ୍ୟନ୍ତ ଏ ଗାଁକୁ ପିଇବା ପାଣି ମନ୍ଦେ ମିଳିପାରିନାହିଁ। ଫଳରେ ଖରାଦିନ ଯୋଗୁଁ ଲୋକମାନେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୂଅ ପୋଖରୀ ଏବଂ ଏପରିକି ନଳକୂଅ ମୂଳେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି, ଲାଇନ୍ ବାନ୍ଧି ଗୋଟିଏ ଗୋଟିଏ ପାଣି ନେବାକୁ ପଡ଼ୁଛି ଏ ଗାଁର ମହିଳାମାନଙ୍କୁ। ଏନେଇ ଏ କାଦୁଆ ଗାଁର ଲୋକମାନେ ବାରମ୍ବାର ସ୍ଥାନୀୟ ଯେଉଁ ରହିଛନ୍ତି MLA ରହିଛନ୍ତି, BDO ରହିଛନ୍ତି, ଗ୍ରାମ୍ୟ ଜଳ ଯୋଗାଣ ବିଭାଗକୁ ଅଭିଯୋଗ କରିଛନ୍ତି। ତଥାପି ଏ କାଦୁଆ ଗାଁ ଲୋକମାନଙ୍କର ଏ ପାନୀୟ ଜଳ ସମସ୍ୟାର ସମାଧାନ ହୋଇନାହିଁ। ଆସନ୍ତୁ ସିଧାସଳଖ କଥା ହେବା, ଏ କାଦୁଆ ଗାଁ ଲୋକମାନେ କିଭଳି ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଏବଂ ଏନେଇ ସେ କାହାକୁ ଅଭିଯୋଗ କରିଛନ୍ତି, କେତେଥର ଅଭିଯୋଗ କରିଛନ୍ତି, କାହିଁକି ଏହାର ସମାଧାନ ହେଉନାହିଁ।
ଆମର ପାଣିର ଖାଇବା ପାଣି ପୁରା ଅସୁବିଧା। ଆମେ ନଳକୂଅରା ଖାଲି ଗୁଣ୍ଡ ବାହାରୁଛି, ଯେଉଁ ଏରା ଜଙ୍କ ହେଇଗଲାଣି ସବୁ। କାଲି ଆସିକି ଏବେ 8 ଦିନ ହେଲା ସଜ କରିକି ଯାଇଛନ୍ତି, କହିବାରେ ଆସିନି ଆମର।
ସପ୍ଲାଇ ପାଣି ସପ୍ଲାଇ ପାଣି ହେଇଛି ନା ନାହିଁ?
ନାଇଁ, ଆମ ଗାଁକୁ ସପ୍ଲାଇ ପାଣି ଆସିନି। ସବୁ ଗାଁରେ ଗାଁ ଚାରିକର ପାଣି, ଆମ ଗାଁରେ ଶୂନ ନାହିଁ। ମୁଣ୍ଡିଆରେ ସରପୋଖରୀ ମୁଣ୍ଡିଆ ଗୋଟେ, ସେଇ ଗାଁରେ ପାଣି, ଆମ ଗାଁରେ ପାଣି ଦେଖିବାକୁ ନାହାନ୍ତି।
ପାଣି ପାଇଁ କେମିତି ହଇରାଣ ହେଉଛ?
ଆମେ ପାଣି ଖାଇବା ପାଣି ଆମକୁ ମିଳୁନି, ବହୁତ ହଇରାଣ। ଏଇ ଗହିରୁ ଗୋଟେ କୂଅରୁ ଯାଇକି ଛେଦେଇକି ଆଣୁଛୁ।
ଅଭିଯୋଗ କରୁନ କାହାକୁ?
କହୁଛୁ ଆମ ଗାଁରେ ତ କହୁଛୁ, ଆମେ କୁଆଡ଼େ କହୁଛୁ, ଯେତେବେଳେ ଭୋଟ ହଉଛି ସେତେବେଳେ କହୁଛୁ। ନେତାମାନେ କହୁଛନ୍ତି ହଁ ଆମେ କରିଦେବୁ, କେହି କରୁନାହାନ୍ତି।
ଛେଦେଇକି ଆଣୁଛୁ ପାଣି ଖରାଦିନେ କୂଅରେ ପାଣି ନାହିଁ ଯେ ପାଙ୍କ ଖୋଳିକି ଛେଦେଇକି ଆଣୁଛୁ। ଆଉ ବର୍ଷା ଦିନେ ନାଳରେ ବୁଡ଼ିକି ପାଣି ଆଣୁଛୁ, ଅଣ୍ଟେ ଅଣ୍ଟେ ପାଣିରେ ହେ ନାଳକୁ ଯାଇକି ପାଣି ଧରିକି ଆଉଛୁ।
ସପ୍ଲାଇ ପାଣି?
ସପ୍ଲାଇ ପାଣି ଆସୁନି।
ନାଇଁ, କ'ଣ ସପ୍ଲାଇ ପାଣି ହେଇଛି ନା ତମ ଗାଁରେ?
ହେଇଛି, ଅଧା ହେଇକି ଅଛି, 3, 4, 5 ବର୍ଷ ହେଲା ଅଧା ହେଇକି ଅଛି।
ଆମର ହେଉଛି ବେଣାଗାଡ଼ିଆ ପଞ୍ଚାୟତର କାଦୁଆ ଗ୍ରାମ। ଏଠି ପାଣିର ଅସୁବିଧା ପ୍ରାୟ ଆମେ ଜନ୍ମ ହେଲା ଦିନଠୁ ପାଣିର ଅସୁବିଧା, କାରଣ ଆମେ ପିଇବା ପାଇଁ ପାଣିର ବହୁତ ଅସୁବିଧା। ଏଠି ପାଣିର ନଳକୂଅରେ ଗୁଣ୍ଡ ଆସୁଛି, ଯେଉଁଟାକି ଆମେ ପିଇପାରୁନୁ। ପାଣି ପାଇଁ ଆମର ମା ମାଉସୀ ଭାଇ ଆଉ ଯେଉଁ ଭଉଣୀମାନେ ମିନିମମ୍ 1ରୁ 1.5 କିଲୋମିଟର ଯାଉଛନ୍ତି ପାଣି ପାଇଁ। ବର୍ଷା ହେଲେ ଆମେ ଅସୁବିଧା। ଏଠି ବିଭିନ୍ନ ପ୍ରକାର ରୋଗ ବି ହେଉଛି, ଲୁହାଳିଆ ପାଣି ଯୋଗୁଁ ବିଭିନ୍ନ ପ୍ରକାର ରୋଗ ହେଉଛି। ଯେହେତୁ ଆମେ ଚାହୁଁଛୁ ଏଇଟା ଜଲ୍ଦି କେମିତି ପ୍ରତିକାର ହେଉ।
ସପ୍ଲାଇ ପାଣି ସରକାର କହୁଛନ୍ତି।
ସପ୍ଲାଇ ପାଣି ମୁଁ ତ ପ୍ରାୟ 4 ବର୍ଷ ହେଲା ଦେଖିଲିଣି, ସେଇ ଅଧା କାମ ହେଇକି ପଡ଼ିଛି। ସେ କଣ୍ଟ୍ରାକ୍ଟର ପଳାଉଛି, ସେ ସରପଞ୍ଚ ଯିଏ ଆସୁଛନ୍ତି, MLA MP ଆସୁଛନ୍ତି, ଆମେ ତୁମର ପ୍ରତିକାର କରିଦେବୁ, ଆମକୁ ଭୋଟ ଦିଅ, ଇଏ ଦିଅ, ସବୁ କହିଦେଇ ଭୋଟ ପାଇଲା ପରେ ଆଉ କେହି ଆସିବାର ନାହିଁ। ଯେହେତୁ ଆମ ଗାଁର ଆମେ କେତେ ଜଣ ପୁଣି ଯାଇଛୁ, ସରପଞ୍ଚ ସମିତି ସବୁ କହିଛୁ, ସେମାନେ କହୁଛନ୍ତି ବହୁତ ଜଲ୍ଦି ହେବ, ବହୁତ ଜଲ୍ଦି ହେବ କହିକି ଆସି 5 ବର୍ଷ ହେଲାଣି, ହେବାର ନାହିଁ।
ଏଇ ନଳକୂଅ ପାଣିରେ ଭଉଣୀ ମା ମାଉସୀମାନେ ବହୁତ ହଇରାଣ ହେଉଛନ୍ତି। ଏଇଥିରୁ ଏଇ ଗୁଣ୍ଡ ବାହାରୁଛି, ବହୁତ ବି ରୋଗ ହେଉଛି ଆମ ପିଲାଙ୍କର। ଆଉ ଆମେ ଏଇଭଳିଆ ହଇରାଣ ହେଇକି ଚଳୁଛୁ 5 ବର୍ଷ ହେଲା, ଆଉ କ'ଣ କହିବୁ।
ନଳକୂଅଟାରୁ ଜମା ପାଣି ଆସୁନି, ଜୋରରେ ଟିକେ ବାଡ଼େଇ ଦେଲେ ଗୁଣ୍ଡ ପାଣି ଆସୁଛି, ଆଉ ଲୁହା ଗୁଣ୍ଡ ପାଣି ଆସୁଛି। ପାଣି ଆମେ କେହି ଟିକେ ପାଇପାରୁନୁ, ନଳକୂଅ ନାହିଁ, ସପ୍ଲାଇ ପାଣି ଗାଁକୁ ଆସିନି। ଏଇ ଗୋଟା ନଳକୂଅରେ ଆମେ ପୁରା ଏଠି 25 ଘର ଖଣ୍ଡେ ନିର୍ଭର କରୁଛୁ। କୂଅ ପୋଖରୀରୁ ତ ଖରାଦିନେ ପାଣି ଶୁଖି ଯାଉଛି, ଆଉ ଗୋଟେ ମାତ୍ର କୂଅ ଯେ ସେ କୂଅଟାରୁ ସମସ୍ତେ ଖାଉଛନ୍ତି ପାଣି। ସପ୍ଲାଇ ପାଣି ଗାଁକୁ ଆସିନି।
ପିଇବା ପାଣି ଜଳ ଦୂଷିତ ପାଣି, ପିଲାଙ୍କ ଦେହ ଖରାପ ହେଉଛି। ଦୂଷିତ ପାଣି ଖରାଦିନେ ଛୁଆମାନେ ଗାଧୋଇବାକୁ ହଇରାଣ ହେଉଛନ୍ତି। ପୋଖରୀ ପାଣି ଦୂଷିତ ହେଇଗଲାଣି, ମଲା ମାଛ ଭାସୁଛନ୍ତି, ତେଣୁକରି ପୋଖରୀ ବନ୍ଦ, ନଳକୂଅ ବନ୍ଦ, ପାଣି ଅସୁବିଧା। ଏଇ ଅସୁବିଧା ହେଲୁ ଆମେ ଏଇ ଅସୁବିଧା କରୁଛୁ। ଲାଇନ୍ ପାଣି ବାହାରୁନି ନା, ଗୋଟେ ପାଣି ବାହାରୁନି, କମ୍ କମ୍ ପାଣି ବାହାରିଲେ ଲାଇନ୍ ହେଲେ ଗଣ୍ଡଗୋଳିଆ ଲାଗେ, ମାଗିନା ମାଗିନା। ତେଣୁ ଲାଇନ୍ ହେଲେ ଠିକ୍ରେ ଯେତିକି ପାଣି ବାହାରେ ସେତିକି ପାଣି କୁଣ୍ଡିକି ନଉଛୁ।
ଅସୁବିଧା ତ ସବୁ ଏଡ଼େ ଗହିର କୂଅରୁ ଆଣୁଛି, ପତ୍ର ପଡ଼ିକି ମିଳିକି ଅଛି, ଗନ୍ଧ ହେଉଛି, ଆଉ ଏ ପାଣି ଖାଇବାକୁ ଇଚ୍ଛା ହଉନି। ହଁ, ସେଇ ପାଣି ପିଉଛୁ, ସେଇ ଶଙ୍ଖ ଉପରେ ଆଣୁଛୁ ଯେ ଭାରି କଷ୍ଟରେ ଆଣୁଛୁ ଖରାରେ, ଆଉ ଏମିତି ଦୁଃଖ ହେଉଛି, ଆଉ କ'ଣ କରିବୁ? ଗହିରୁ ଏଇନି ଧରିକି ଆସୁଛୁ ଏଇଠି। ପୁଣି ଆମ ଏଥର ଆସିଲେ କ'ଣ ଦିଅଁ ଦେବତା ଆସିଲେ ଆମେ ଟିକେ ଝଡ଼ିକି କେଉଁଠୁ ପାଣି ଟିକେ ପାଇପାରୁନୁ, ଏମିତି ଭାରି ହଇରାଣ ହେଉଛୁ ପାଣି ଟିକେ ପାଇଁ। ଆଉ ଏତେ ବାଟରୁ ଯାଇକି ମୁଣ୍ଡେଇକି ଆଣୁଛୁ, ବାତ ବାହାରିଲାଣି ଗୋଡ଼ରେ, ଆଉ ଚାଲିପାରୁନୁ, ଆଉ କ'ଣ କରିବୁ? ହେଇ ଭୋଟ ଦେଲା ବେଳେ କୁହାହେଉଛି, ସେ କହୁଛନ୍ତି ହଁ କରାହବ ଭଉଣୀ, ଏହା କହୁଛନ୍ତି, ଆଉ କରିଦେଉନାହାନ୍ତି।
ଅଭିଯୋଗ କଲେ କେହି ଶୁଣୁନାହାନ୍ତି ବାବା, ଶୁଣିଲେ ସିନା ହୁଅନ୍ତା। ହଁ, ସରପଞ୍ଚକୁ କହିଛୁ, ୱାର୍ଡ଼ ମେମ୍ବରକୁ କହୁଛୁ, କେହି ଶୁଣୁନାହାନ୍ତି। କ'ଣ କହୁଛନ୍ତି? ହବ ହବ କହୁଛନ୍ତି, ଆଉ କେହି କରେଇ ଦେଉନାହାନ୍ତି, କିଏ ଦେଖା ଦେଉନାହାନ୍ତି।
ପାଣି ଅସୁବିଧା ପୁରା ବଳ ନାହିଁ, ଆଣିପାରୁନୁ। 2 କିଲୋମିଟର ପାଣି ଆସୁଛି, ମୁଣ୍ଡେଇକି ଆଉ ବୟସ ଅଛି ଆଣିବାକୁ? ଭାରି ହଇରାଣ ହେଉଛି। ହଁ, ଭାରି ଦୁଃଖ, ଭାରି ଦୁଃଖ ଲାଗୁଛି। ଏଇ ଗାଁରେ ପଇସା ମାନେ ଯେଉଁ ସରପଞ୍ଚ ମେମ୍ବର ହେଇଛି, ଯେଉଁ ନେତାମାନେ ହେଉଛନ୍ତି, କେବେ ଶୁଣିବାର ନାହିଁ। ଏଇଠି 5 ବର୍ଷ ଆମ ବୟସ ଗଲାଣି ନା, ଆଉ ଆଜିକାଲି ଝିଅ ବୋହୂ ଯାଇକି ଆଣିପାରିବେ? ଆମେ ଅଛୁ ବୋଲିକି ଗୋଟେ ଆଣୁଛୁ, ଝିଅ ବୋହୂ ତ ଘରୁ ବାହାରିବେନି ନା। ଏଇ ଦୁଃଖରେ ଚଳୁଛୁ, ଆଉ କ'ଣ କରିବୁ? କେହି ଶୁଣିବାର ନାହିଁ।
ଭୋଟ ଦେଲା ବେଳେ ଯେତେବେଳେ ମୁଣ୍ଡିଆ ମାରୁଛନ୍ତି, ଯେମିତି ପାଇ ଯାଉଛନ୍ତି ତାଙ୍କ ଘରେ ସିଏ। ଆମେ ଯୋଉ ବେକାର ହେଇ ବେକାର ହେଇକି ଅଛୁ, ଆଉ କ'ଣ? ଆଉ ଆମେ ସିନା ପାଣି ନ ଆଣୁଛୁ, ଆମର ଯୋଉ ଝିଅ ଯୋଉ ପୁଅ, ଛୋଟ ଛୋଟ ପୁଅ, ସେମାନେ ପାଣି ଆଣିପାରିବେ କି? ସେମାନେ ଆଣିପାରିବେନି। ଏ କାଦୁଆ ଗାଁରେ ଏଇଦିଆ କାମ ହଉଛି। ଏଥର ସଫା ଭୋଟ ଦବୁ।
ବୋରିଂ ବାଟରେ ବୋରିଂ ଖୋଳା ହେଇଛି, କିନ୍ତୁ ତା ଭିତରେ କ'ଣ ପଲିଟିକ୍ସ ରହିଛି, ଯାହାଫଳରେ କି ଆମ ବୋରିଂ ଅଛି, ଆମ ବୋରିଂ ଖୋଳା ହେଇଛି, ସେ ଅଚଳ ହେଇକି ପଡ଼ିଛି। କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛି, ସେ କିନ୍ତୁ ଅଚଳ ହେଇକି ପଡ଼ୁଛି। କିନ୍ତୁ ଅଚଳ ହେଇକି ପଡ଼ି କାହା ପଲିଟିକ୍ସ କ'ଣ ହେଇକି ଆମ ଗାଁକୁ ପାଣି ଆସିପାରୁନି। 2018 ହେଲାଣି ଆସିକି। ମାନେ କହିଲା ଲାଗେ ସରକାର କହୁଛନ୍ତି ଏତେ ଆଗୁଆ, ସରକାର ସରକାର ବାଟରେ ଆଗୁଆ, ଦେଶ ଦେଶ ବାଟରେ ଆଗୁଆ, କିନ୍ତୁ ଗାଁ ଲୋକ ଯେମିତି ସେମିତି।
ଏଥିରେ 1200 ଲୋକ ବାସ କରନ୍ତି। 1200 ଲୋକରୁ 5ଟି ନଳକୂଅ ଅଛି, 3ଟି ନଳକୂଅ ଖରାପ ହେଇଯାଇଛି, ତାର ସଜ ବି ହେବାର ନାହିଁ। 2ଟା ନଳକୂଅ ପାଣି ବାହାରୁଛି, ପାଣି ମଇଳା, ଗୁଣ୍ଡ ଲୁହାଳିଆ ପାଣି ପିଇ ହେଉନି। ପୋଖରୀ ବି ନାହିଁ, ପୋଖରୀ ପାଣି ବି ମଇଳା, ଲୋକ ଗାଧୋଇବା ପାଣି ପିଇବା ବହୁତ କଷ୍ଟକର ପଡ଼ୁଛି। ତେଣୁ କୌଣସି ପ୍ରଶାସନକୁ କହିଲେ କେହି ଶୁଣିବାର କିଛି ନାହିଁ। ନେତା ଆସିଲେ ନେତାଙ୍କୁ କହିଲେ ହଁ କରୁଛନ୍ତି, ସେ ନେତା ତାଙ୍କ ଘରେ ସିଏ କୌଣସି ନେତା ତାର ଉତ୍ତର ନେବା ସମାଧାନ କିଛି କରିବାର କିଛି ନାହିଁ।
ଯଦିଓ ସରକାର ଆମର ଏ ନ୍ୟୁଜ୍ 18 ଓଡ଼ିଆର କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମ ଦେଖୁଥିବେ, ତାହେଲେ ଏ କାଦୁଆ ଗାଁ ଲୋକମାନଙ୍କର ଯେଉଁ 5 ବର୍ଷର ଅଭିଯୋଗ ରହିଛି ଗାଁକୁ ପାଣି ପିଇବା ପାଣି ଟୋପାଏ ପାଇଁ, ତାହେଲେ ସରକାର ଏ ନେଇ ପଦକ୍ଷେପ ନେବେ ଆଶା କରିବା। ନିଶ୍ଚିନ୍ତ ଏ ଆମର ଏ ରିପୋର୍ଟ ଦେଖିଲା ପରେ ନୟାଗଡ଼ ଜିଲ୍ଲା ପ୍ରଶାସନ ହେଉ ବା ସରକାର ଏ କାଦୁଆ ଗାଁ ଲୋକମାନଙ୍କର ପାନୀୟ ଜଳ ସମସ୍ୟା ପ୍ରତି ଦୃଷ୍ଟି ଦେବେ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କାଦୁଆ ଗାଁରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିକାଶର ଆଢୁଆଳରେ ରହିଯାଇଛି କାଦୁଆ ଗାଁ, ଯୋଉଠି ଲୋକମାନେ କହୁଥିଲେ ଭୋଟ ପାଇଁ ମିଳେ ମିଥ୍ୟା ପ୍ରତିଶ୍ରୁତି, ଆଉ ତାପରେ ସମସ୍ତେ ଭୁଲି ଯାଆନ୍ତି ଲୋକଙ୍କର ସମସ୍ୟା କ'ଣ ରହିଛି, ଲୋକଙ୍କର ଦୁଃଖ କ'ଣ ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଗଜପତି ଜିଲ୍ଲା ଗୁମା ବ୍ଲକର ତରଙ୍ଗଡ଼ା ଗାଁରେ ପାନୀୟ ଜଳର ସମସ୍ୟା ଦେଖିବାକୁ ମିଳିଛି। 85ଟି ପରିବାର, 700ରୁ ଅଧିକ ଲୋକ ଏଠି ବସବାସ କରନ୍ତି। ଗାଁରେ 4ଟି ନଳକୂପ ଏବଂ ଗୋଟିଏ ସୋଲାର ପାଣି ଟାଙ୍କି ରହିଛି। ଏଥିରୁ 3ଟି ନଳକୂପ ଆଉ ପାଣି ଟାଙ୍କି ସମ୍ପୂର୍ଣ୍ଣ ଅଚଳ। ଏକମାତ୍ର ନଳକୂପ ଉପରେ ସମସ୍ତେ କରିଥାନ୍ତି ଭରସା, ଏହା ହିଁ ଏକମାତ୍ର ନିର୍ଭରଶୀଳ। ଏନେଇ ଗାଁ ଲୋକମାନେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ବହୁବାର ଅଭିଯୋଗ କରିଛନ୍ତି, କୌଣସି ସୁଫଳ ମିଳିପାରିଲା ନାହିଁ। ତେବେ କ'ଣ ରହିଛି ସମସ୍ୟା, କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ନେଇ ତରଙ୍ଗଡ଼ା ଗାଁ ଲୋକଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ।
କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମରେ ଆମେ ଆଜି ଆସି ପହଞ୍ଚିଛୁ ଗଜପତି ଜିଲ୍ଲା ଗୁମା ବ୍ଲକର ତରଙ୍ଗଡ଼ା ପଞ୍ଚାୟତର ତରଙ୍ଗଡ଼ା ଗାଁରେ। ଏଠାରେ 50ଟି ପରିବାର ରହୁଛନ୍ତି, 800ରୁ ଅଧିକ ଲୋକ ଏଠାରେ ବସବାସ କରନ୍ତି। 4ଟି ନଳକୂପ ଥିଲେ ମଧ୍ୟ ଏଠାରେ ଗୋଟିଏ ନଳକୂପରେ ହିଁ ପାଣି ଆସୁଛି। ବହୁ ବର୍ଷ ଧରି ଏମାନେ ଜଳ ପାଣିର ସମସ୍ୟାର ସମ୍ମୁଖୀନ ଆସୁଛନ୍ତି। ତେବେ ଆମ ସାଥିରେ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେମାନେ କେଉଁ ଭଳିଆର ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି। ଆଚ୍ଛା, କେତେ ଲୋକ ରହୁଛନ୍ତି? କେତେ
ଆମ ଗାଁରେ ପ୍ରାୟ 85-90 ପରିବାର ଅଛନ୍ତି। ପ୍ରାୟ ଲୋକ ସଂଖ୍ୟା ହେଉଛନ୍ତି 700-800। କିନ୍ତୁ ଆମ 700-800 ଅଛନ୍ତି, କିନ୍ତୁ ପାଣିର ବହୁତ ଅସୁବିଧା।
କେତେ ବର୍ଷ ହେଲା
ପ୍ରତିବର୍ଷ ଆମେ ଏ ପାଣି ପାଇଁ ବୋଲି ଆମେ ଲାଗିକି ଆସୁଛୁ, କିନ୍ତୁ ପାଣିର ସମସ୍ୟା ତ ଆଜି କହିଲେ 40 ବର୍ଷ ମଧ୍ୟ ହେଇପାରେ ଆଜ୍ଞା।
କେତେ ବର୍ଷ ହେଲା ଅଛି ପାଣି ସମସ୍ୟା? ଆଚ୍ଛା,
କିନ୍ତୁ ପାଣିର ଅସୁବିଧା, କିନ୍ତୁ 4ଟି ବୋରୱାଲ ଅଛି, କେବଳ ଗୋଟିଏ ମାତ୍ର କାମ କରୁଛି, ଯଦ୍ୱାରା କି ମା' ମାନେ ସେ ପାଣି ପାଇଁ ବୋଲି ପ୍ରତିଦିନ ଗଣ୍ଡଗୋଳ ମଧ୍ୟ ହେଉଛନ୍ତି, ଯଦ୍ୱାରା କି ପାଣି ନେଉଛନ୍ତି କିନ୍ତୁ ବ୍ୟବହାର କରିପାରୁନାହାନ୍ତି, ଯଦ୍ୱାରା ପିଲାମାନଙ୍କର ମଧ୍ୟ ଅସୁବିଧା ହେଉଛି। ଆଉ ପିଲାମାନେ ମା' ମାନେ ମଧ୍ୟ ବାହାର ଜାଗାକୁ ନଦୀ ନାଳକୁ ଯାଉଛନ୍ତି, ସେ ପାଣି ମାନେ ଗାଧୋଇବା ଦ୍ୱାରା ଅନେକ ପ୍ରକାର ରୋଗ ମଧ୍ୟ ଆସୁଛି। ଏଥିପାଇଁ ଆମେ ସରକାରକୁ ମଧ୍ୟ ଅନେକ ଥର ଆମେ ଲିଖିତ ଆକାର ପ୍ରଶାସନ, ହଁ, ଲିଖିତ ଆକାର ଆମେ ଜଣାଉଛୁ, ବିଡ଼ିଓକୁ ଜଣାଉଛୁ ଲିଖିତ, ହଁ, କଲେକ୍ଟରକୁ ବିଡ଼ିଓକୁ ଜଣାଉଛୁ।
ପ୍ରଶାସନ ବିଡ଼ିଓଙ୍କୁ ଜଣେଇଥିଲେ କି? କାହାକୁ ଜଣେଇଥିଲେ? କଲେକ୍ଟର ଜଣେଇଥିଲେ?
ମା' ମାନେ ମଧ୍ୟ ଗୋଟେ ଥର କଲେକ୍ଟର ପାଖକୁ ଯାଇଥିଲେ ଏ ପାଣି ପାଇଁ, ଯଥାଶୀଘ୍ର ହେଇଯିବ, ଖାଲି କଥା ଏକା।
କ'ଣ କହିଥିଲେ? ଆଚ୍ଛା, ଆପଣ କହିବେ କ'ଣ ସବୁ ସମସ୍ୟା ରହିଛି, ପାଣି ସମସ୍ୟା?
ଆଉ ପାଣିର ବହୁତ ସମସ୍ୟା ରହିଛି ଆଜ୍ଞା। ଦେଖ, ଧରିନିଅ 800 ଆଉ ଜନସଂଖ୍ୟା ଅଛନ୍ତି, ଆଇରେ ଅନେକ ପ୍ରକାର ଅସୁବିଧା ପାଉଛନ୍ତି। ଆଉ ହୁଏତ ଚାରି ନଳକୂଅ ଅଛି, ତଥାପି ଏହି ବିଷୟରେ ଆଉ ପାଣି ନିମନ୍ତେ ଅନେକ ଝଗଡ଼ା କଲିକବ୍ଜା ଏହିପରି ବିଭିନ୍ନ ପ୍ରକାର ଯାଉଛି। ସେଥିସକାଶେ ଅନେକ ଥର BDO ଆଉ ଯେଉଁ କଲେକ୍ଟର ପାଖକୁ ମଧ୍ୟ ଯାଇଥିଲୁ, ତଥାପି ଆମର କଥା କେହି ଶ୍ରବଣ କଲେ ନାହିଁ, ଶୁଣିଲେ ନାହିଁ।
କିଛି କରୁନାହାନ୍ତି। ଏଇଠି ହେଇଯିବ, ଏଇଠି ହେଇଯିବ, ଏହିପରି ଅନେକ ପ୍ରକାର ଆମ୍ଭମାନଙ୍କୁ ବୁଲଉଛନ୍ତି, ଭ୍ରାନ୍ତି କରୁଛନ୍ତି।
କେତେ ପାଣି ନଥିବାରୁ
ଆମକୁ ସେ ପାଣିଟା ସେ ସୁବିଧା ନାହିଁ ବୋଲି ଆମେ କହୁଛୁ ଆଜ୍ଞା।
କ'ଣ ଅସୁବିଧା ହେଉଛି ପାଣିରେ?
ପାଣି ଅସୁବିଧା ନାହିଁ କି ହେଲେ 2 ହାଣ୍ଡି ହାଣ୍ଡି ପାଣି ମିଳିଗଲେ ଖରା କଳକୁ ଆମକୁ ହେଇଯିବ କି? ହେଁ, ଗାଧାଇବାର କୁନୁଆ ପାନୁଆ ହେଲେ ତାକୁ କହିବାର।
କାହାକୁ କହିଥିଲେ କି ଏଇଟା ନେଇକି?
ହଁ, କହିଥିଲୁ ବିଡ଼ିଓକୁ ଆଉ ସରପଞ୍ଚ ଆକୁମାନଙ୍କୁ ଯାକୁ କହିଥିଲୁ ଆମେ।
କିଛି କ'ଣ କହୁଛନ୍ତି?
କେହି କହିଲା କରବୁ ଆକା ବୋଇଲା ନାଇଁ ସେମିତି ପରି ଆଉ।
ଆଚ୍ଛା, ତମେ କହିବ କି କ'ଣ ଅସୁବିଧା ହେଉଛି ପାଣି ସମସ୍ୟା?
ସେଇ ପାଣିର ସୁବିଧା ପାଇଁ ଏକା ଆମେ ମଧ୍ୟ BDO ସମସ୍ତଙ୍କୁ କହିଲୁ, ସରପଞ୍ଚକୁ ବି କହିଲୁ। ପାଣି ନାହିଁ, 2 ହାଣ୍ଡି ଲାଖି ପାଣି ମିଳିଲେ ସେଟା କି ରୋଷେଇ ବାସେଇ କରିବୁ। ପିଲା ପାଣି ମୁନ୍ଦେ ଗାଧେଇବାର ପାଧେଇବାର ନାହିଁ। ନଦୀ ନାଳକୁ ଗଲେ କୁଣ୍ଡିଆ ପିଲାମାନଙ୍କୁ ହେଇଯାଉଛି କିଛି ବୋଲି ଆଉ କହିବୁ ସେତିକି ଏକା, ଆଉ କିଛି।
ଆଚ୍ଛା, ଗ୍ରାମବାସୀମାନେ ଯାହା କହୁଥିଲେ, ଦୀର୍ଘ ବର୍ଷ ଧରି ସେମାନଙ୍କର ଜଳର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ଆମେ ଆଶା କରୁଛୁ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଆମର ଏହି କାର୍ଯ୍ୟକ୍ରମକୁ ଦେଖୁଥିବେ ଏବଂ ଏହି ଗାଁକୁ କେମିତି ପାଣିର ସୁବିଧା ସୁଯୋଗ କରିବେ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏଟିଏମ୍ରେ ଟଙ୍କା ଅଭାବ, ସାରା ଦେଶରେ ପଡ଼ିଛି ଏହାର ପ୍ରଭାବ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ଗୁଜରାଟ, ତେଲେଙ୍ଗାନା, ଦିଲ୍ଲୀ ଓ ମହାରାଷ୍ଟ୍ରରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଏଟିଏମ୍ ବାହାରେ କେଉଁଠି ନୋ କ୍ୟାସ୍ର ବୋର୍ଡ ଲାଗିଛି ତ ଆଉ କେଉଁଠି ଅଧା ସଟର ପଡ଼ିଛି। ଲୋକମାନେ ଗୋଟିଏ ଏଟିଏମ୍ରୁ ଅନ୍ୟ ଏଟିଏମ୍କୁ ଧାଉଁଛନ୍ତି, କିନ୍ତୁ ଟଙ୍କା ମିଳିପାରୁନାହିଁ। ଗଲା 3 ଦିନ ହେଲା ସାରା ଦେଶରେ ଏଭଳି ଅଚଳାବସ୍ଥା। ଓଡ଼ିଶାରେ ମଧ୍ୟ କେତେକ ସ୍ଥାନରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ତେବେ ଆଜି ଭୁବନେଶ୍ୱରର ବିଭିନ୍ନ ଏଟିଏମ୍ ବୁଲିଥିଲେ। କେତେକ ଏଟିଏମ୍ରେ ଟଙ୍କା ନଥିବାରୁ ଲୋକଙ୍କର ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ରାଜଧାନୀର ସବୁଠୁ ବ୍ୟସ୍ତ ବହୁଳ ଅଞ୍ଚଳ ମାର୍କେଟ ବିଲ୍ଡିଂ ଆଉ ତା ପାଖରେ 2 ନମ୍ବର ପେଟ୍ରୋଲ ପମ୍ପ। ମାର୍କେଟ ବିଲ୍ଡିଂକୁ ଯେଉଁମାନେ ସପିଂ କରିବାକୁ ଆସନ୍ତି, ଅଧିକାଂଶ ଲୋକ ଏଇ ଏଟିଏମ୍ରୁ ହିଁ ଟଙ୍କା ଉଠାଇଥାନ୍ତି, ଯେଉଁମାନେ ଟଙ୍କା ଉଠାଇବା ପରେ ସପିଂ କରନ୍ତି। କିନ୍ତୁ ଏ ଏଟିଏମ୍ରେ ଟଙ୍କା ନଥିବାରୁ ଦିନ ଦିନ ଧରି ବନ୍ଦ ହୋଇ ପଡ଼ି ରହିଛି, ଯାହାକୁ ନେଇ ଲୋକମାନଙ୍କ ଭିତରେ ଅସନ୍ତୋଷ ଦେଖାଯାଇଛି। କେବେ ଏଟିଏମ୍ ଖୋଲିବ, କେବେ ଟଙ୍କା ଭରିବ, ସେ ନେଇକି ମଧ୍ୟ କାହା ପାଖରେ ଖବର ନାହିଁ।
ATM ଆଗରେ ଧାଡ଼ି ବାନ୍ଧୁଛନ୍ତି। ଅର୍ଥାତ୍ ଭୁବନେଶ୍ୱର ସାରା ଯେଉଁଠି ବି ବୁଲନ୍ତୁ ଆପଣ, ଓଡ଼ିଶା ସାରା ଯେଉଁଠି ବି ବୁଲନ୍ତୁ ଆପଣ, ଗୋଟେ ରୋଗୀ ସାମାନ୍ୟ ଔଷଧ କିଣିବା ପାଇଁ ମଧ୍ୟ ATM ଆଗରୁ 500 ଟଙ୍କା ଗୋଟିଏ ଉଠାଇ ପାରୁନାହିଁ। ଏହା ଅତ୍ୟନ୍ତ ଦୁଃଖର ବିଷୟ ଏବଂ ପରିତାପର ବିଷୟ।
ବ୍ୟସ୍ତ ବହୁଳ ଭୁବନେଶ୍ୱର ରେଳ ଷ୍ଟେସନ, ଦିନକୁ ହଜାର ହଜାର ଯାତ୍ରୀ ଟ୍ରେନରେ ଯାତ୍ରା କରୁଛନ୍ତି। ଆଉ ଯେଉଁମାନେ ଏଠାକୁ କିଛି କିଣିବାକୁ ଆସୁଛନ୍ତି କିମ୍ବା ସପିଂ କରିବାକୁ ଆସୁଛନ୍ତି, ସେମାନେ ଏ ଏଟିଏମ୍ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଏଟିଏମ୍ ଏବେ ଖାଲି, କେଉଁଠି ଟଙ୍କା ନାହିଁ ତ ଆଉ କେଉଁଠି ଏଟିଏମ୍ର ସଟର ପଡ଼ିଛି।
सुबह से देखा हूँ तो अभी फ़िलहाल पैसा नहीं है, तो अभी ऐसे जाना पड़ रहा है। अभी देखूँगा दूसरा कहीं पे।
क्या भुवनेश्वर से काम कर रहे हैं? भुवनेश्वर।
हाँ, भुवन।
ମୁଁ ବ୍ରହ୍ମପୁର ଆସିଛି। ମୁଁ ଆସିଥିଲି ମାର୍କେଟିଂ ପାଇଁ। ବର୍ତ୍ତମାନ ଯେତେବେଳେ ମାର୍କେଟ ଏବେ ମୋଦି ସରକାର କ'ଣ ଡିଜିଟାଲାଇଜେସନ୍ କରୁଛନ୍ତି, କିନ୍ତୁ ଡିଜିଟାଲାଇଜେସନ୍ କ'ଣ ଆପଣ ମନି ଆପଣ ଯେଉଁଠି ଚାହିଁବେ, ଯେତେବେଳେ ଚାହିଁବେ ଆପଣ ୱିଡ୍ର କରିପାରିବେ, କିନ୍ତୁ ଏଟିଏମ୍ରେ ପଇସା ଆଭେଲେବୁଲ୍ ରହୁନି। ତ ଆମେ ହଇରାଣ ହେଉଛୁ ଯେ ଏତେ ଖରାରେ ଆମେ ବୁଲିବୁ କେତେ। ଏବେକୁ ଆମେ 3ଟା ATM ବୁଲି ସାରିଲୁଣି, କିନ୍ତୁ କେଉଁଠି ବି ପଇସା ବାହାରୁନି। କାର୍ଡ଼ ସ୍ୱାଇପ୍ କରିବା ପାଇଁ କଲେ କାର୍ଡ଼ ସ୍ୱାଇପ୍ ହେଇପାରୁନି, କ୍ୟାସ୍ ଦରକାର।
ନିରାଶ ହେଇ ଫେରୁଛନ୍ତି ଆପଣ?
ନିରାଶ ହେଇ ଫେରିବାକୁ ପଡ଼ୁଛି।
ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।